ଫ୍ରେଣ୍ଡସ୍, ହ୍ୟାଲୋ, ହାଇ, ନମସ୍କାର, so much welcome to our YouTube channel Shri Creation. ମୁଁ ବିନୟା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଗୋଟିଏ ନୂଆ ଭିଡ଼ିଓକୁ। ତ କେମିତି ଅଛନ୍ତି ଆପଣମାନେ ପ୍ରଥମେ କହିବେ। ମୁଁ ତ ବହୁତ ହି ବଢ଼ିଆ ଅଛି, ବହୁତ ହି ଖୁସିରେ ଅଛି। ତ ଆପଣମାନେ ନିହାତି କମେଣ୍ଟରେ କହିବେ କେମିତି ଅଛନ୍ତି। ତ ଆଜି ସକାଳୁ ସକାଳୁ ଉଠିକିନା ଭାବିଲି ଆପଣମାନଙ୍କ ସହିତ ଗୋଟେ ମର୍ଣ୍ଣିଂ ରୁଟିନ୍ ସେୟାର କରିବି। ଏମିତିରେ ତ ସମସ୍ତଙ୍କ ମର୍ଣ୍ଣିଂ ବହୁତ ହି ମାନେ ବିଜି ଥାଏ, ସେମିତି ମୋର ବି ଗୋଟେ ବିଜି ଲାଇଫ୍। ତ ଭାବିଲି ଆପଣମାନଙ୍କ ସହିତ ଟିକେ ଭିଡ଼ିଓ ସେୟାର କରିବି, ତ ସେଥିପାଇଁ ଟିକେ ଜଲ୍ଦି ଉଠିକି ମୁଁ ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ କରିଛି। ଆଉ ଦେଖିପାରୁଥିବେ, ଏଇଠି ବର୍ତ୍ତମାନ ମୁଁ ଘର ଝାଡ଼ୁ ମାରିକି ମୋର ମେଟ୍ ଫେଟ୍ ଯାହା ଲଗେଇ ଦେଉଛି, କାରଣ ଥଣ୍ଡା ଦିନ ଯେହେତୁ ଖୁସି ଏଇଠି ବସେ ସବୁଦିନ। ତ ମୁଁ ବର୍ତ୍ତମାନ ମୋର ହଲ୍ ପ୍ରଥମେ କ୍ଲିନ୍ କରିଦେବି, ତାପରେ କିଚେନ୍କୁ ଯିବା। ଆଉ ଯେହେତୁ ସକାଳୁ ସକାଳୁ ନା ଘର ସଫା କରିଥିଲେ ନା ରୁମ୍ଟା ବହୁତ ଭଲ ଲାଗେ, ଫ୍ରେଶ୍ ଲାଗେ। ତ ଚାଲନ୍ତୁ ଆଜିର କାର୍ଯ୍ୟ ଷ୍ଟାର୍ଟ କରିବା। ତ ଆଜି ମୁଁ ଭାବିଛି ନା ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ବହୁତ ବଢ଼ିଆ ଗୋଟେ ରେସିପି ସେୟାର କରିବି, ଯେଉଁଟାକି ହେଉଛି ଚଣା ଡାଲିର ଯେଉଁ ତରକାରୀ କୁହାଯାଏ କିମ୍ବା ଆପଣ ତଡ଼କା ବି କହିପାରିବେ। ତ ଏଇଠି ବର୍ତ୍ତମାନ ମୁଁ ରାତି ସାରା ସୋକ୍ କରିକି ରଖିଥିଲି ଚଣାକୁ, ଚଣା ଡାଲିକୁ। ତ ଏଇଠି ବର୍ତ୍ତମାନ ତାକୁ ଆମେ ସିଝେଇ ଦେବା ପ୍ରଥମେ ଚଣା ଡାଲିଟାକୁ। ଆଉ ଏଇଠି ଆଳୁ, ବିନା ଆଳୁରେ ତ ମୋର ହେବନି। ଏମିତିରେ ଆପଣମାନେ ଖାଲି ଚଣା ଡାଲିକୁ କରିପାରିବେ, କିନ୍ତୁ ମୁଁ ଆଳୁ ପକାଏ, କାରଣ ଖୁସି ବି ଖାଇବ ଆଉ ମୋତେ ବି ବହୁତ ପସନ୍ଦ। ତ ଆଳୁ ପକାଇକି ବର୍ତ୍ତମାନ ମୁଁ ତାହିଁରେ ଲୁଣ ଟିକେ ଆଉ ହଳଦୀ ଟିକେ ପକାଇକି ପାଣି ଦେଇକି ତାକୁ ମୁଁ ବର୍ତ୍ତମାନ ସିଝେଇ ଦେବି। ତ ସିଝେଇବା ଭିତରେ ଏପଟେ ଆମେ ମସଲା ପ୍ରିପେୟାର କରିବା। ଆଉ ତା ସହିତ ଖୁସିକୁ ବି ଟିକେ ଦେଖୁଥିବା, କାରଣ ଯେହେତୁ ସକାଳ ସକାଳ ଟାଇମ୍, ଖୁସି ଶୋଇଛି ଏକା, କାଳେ ସେ ଚମକିବ କ'ଣ ହେବ, ତ ତାକୁ ଟିକେ ଯାଇ ଦେଖିବା। ପ୍ରଥମେ ଆମେ ସିଟି ଲଗାଇଦେବା, ମାନେ କୁକର୍କୁ ଗ୍ୟାସ୍ରେ ବସେଇଦେବା। ତାପରେ ଆମେମାନେ ଯିବା ଟିକେ ଚେକ୍ କରିକି ଆସିବା ଖୁସି କେମିତି ଶୋଇଛି, କ'ଣ ଶୋଇଛି, କାରଣ ଛୋଟ ଛୁଆ ଯେହେତୁ ତ ତାକୁ ଦେଖିବାକୁ ପଡ଼େ ଏମିତି। ତ ଏଇଠି ଫ୍ରେଣ୍ଡସ୍ ବର୍ତ୍ତମାନ ଖୁସି ଶୋଇଛି ତା ପଟରେ, ଆଉ ସେ ଆରାମରେ ଶୋଇଛି ଯେମିତି ଶୋଇଥିଲି, କାରଣ ତା'ର ଦୁଇ ସାଇଡ଼୍ରେ ମୁଁ ତକିଆ ଦେଇଥିଲି। ତ ଏଇଠି ବର୍ତ୍ତମାନ ମୁଁ ଫ୍ରେଣ୍ଡସ୍ ପ୍ରିପେୟାର କରୁଛି ଅଟାର do ବନେଇବା। ଟିକେ ଲୁଣ ଦେଇଦେଲି ଆଉ ତାପରେ ପାଣି ଦେଇଦେଲି। ପାଣି ଦେଇଦେଲେ ତଳ ପଟେ ଆଉ ଲାଗେନି। ଆପଣମାନେ ଯେତେବେଳେ ଅଟା ଦଳନ୍ତି ତ ତଳ ପଟେ ଆଉ ଲାଗେନି, ଯଦି ଆପଣମାନେ ପ୍ରଥମେ ପାଣି ନିଅନ୍ତି। ତ ଏଇଠି ବର୍ତ୍ତମାନ ରୁଟି ପାଇଁ ପ୍ରିପେୟାର କରିବା। ରୁଟି ଆପଣମାନେ ପୁରୀ ବି ୟା ସହିତ ବହୁତ ଭଲ ଲାଗେ ପୁରୀ, କିନ୍ତୁ ଆମ ଘରେ ଟିକେ ଅଏଲି ଫୁଲ୍ ଏତେ ପସନ୍ଦ କରନ୍ତିନି, ମାନେ କେବେ କେବେ ହୁଏ, କାରଣ ମୋ ହଜବେଣ୍ଡ ଜମାରୁ ବି ପସନ୍ଦ ନାହିଁ ତାଙ୍କୁ, ତ ମୋତେ ବହୁତ ପସନ୍ଦ। ତ ଏଇଠି ବର୍ତ୍ତମାନ ମୁଁ ସେଥିପାଇଁ ତାଙ୍କ ପାଇଁ ରୁଟି ବନେଇବି ଆଉ ମୋ ପାଇଁ ପରଟା। ତ ଟିକିଏ ଅଟା ଦଳିକି ରଖିଦେବା, ଆଉ ତରକାରୀ ହେବା ଭିତରେ ଅଟାଟା ଟିକେ ସ୍ମୁଥ୍ ବି ହେଇଯିବ। ତ ଚାଲନ୍ତୁ ଅଟା ଦଳିଦେବା ଆଉ ତାପରେ ଆମେ ମସଲା ପାଇଁ ପ୍ରିପେୟାର କରିବା। ତ ଏଇଠି ଫ୍ରେଣ୍ଡସ୍ ମୁଁ ମସଲା ପ୍ରିପେୟାର କରିଛି, ରସୁଣ, ଅଦା, କଞ୍ଚା ଲଙ୍କା ଦୁଇଟି, ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ, ମିଡ଼ିୟମ୍ ସାଇଜ୍ର ଗୋଟେ ଟମାଟୋ। ତ ଏଇଠି ବର୍ତ୍ତମାନ ମୁଁ ମସଲା ପ୍ରିପେୟାର କରିଦେଲିଣି, ତାକୁ ନେଇକି ଗ୍ରାଇଣ୍ଡର ଜାର୍ରେ ରଖିବା ଆଉ ଗ୍ରାଇଣ୍ଡ ଭଲସେ ଗୋଟେ ଭଲ ପେଷ୍ଟ ବନେଇଦେବା। ତ ବର୍ତ୍ତମାନ ଆପଣମାନେ ଚାହିଁଲେ ଏଥିରେ ଜିରା ଆଉ ଧନିଆ ବି ପକାଇ ପାରିବେ, କିନ୍ତୁ ମୁଁ ଜିରା ଫୁଟଣ କରିଦେବି। ଆଉ ଧନିଆ ଯେହେତୁ ମୋ ପାଖରେ ନାହିଁ, କାରଣ ମୁଁ ଏବେ ଜଷ୍ଟ ଛୁଟିରୁ ଆସିଛି, ମୋ ପାଖରେ ସରିଯାଇଛି ଧନିଆ, ତ ଧନିଆ ବି ପକାଇଲେ ବହୁତ ବଢ଼ିଆ ଗୋଟେ ଫ୍ଲେଭର୍ ଆସେ। ତ ଚାଲନ୍ତୁ ବର୍ତ୍ତମାନ ଭଲ ପେଷ୍ଟ ଗୋଟେ ବନେଇଦେବା। ଏଇଠି ବର୍ତ୍ତମାନ ମୁଁ ଟିକେ ତେଲ ନେଇକି କଡ଼େଇରେ ପକାଇ ଦେଉଛି। ତେଲ ପ୍ରଥମେ ପକାଇବା। ତେଲ ଗରମ ହେବା ପରେ ସେଥିରେ ଜିରା ଆଉ ଯାହା ଯାହା ଆପଣଙ୍କ ପାଖରେ ଖଡ଼ା ମସଲା ଥିବ ପକାଇଲେ ତା'ର ବହୁତ ବଢ଼ିଆ ଗୋଟେ ଫ୍ଲେଭର୍ ଆସେ। ମୋ ପାଖରେ ବେଶୀ କିଛି ନାହିଁ, ଯେତିକି ଥିଲା ମୁଁ ସେତିକି ପକାଇ ଦେଇଛି, ଆପଣମାନେ ଦେଖିପାରିବେ।
ପୁରା ଭଲ ଭାବରେ କଷିଦେବା।
ତ ଏଇଠି ଫ୍ରେଣ୍ଡସ୍ ମୁଁ ମସଲା ପକାଇ ସାରିବା ପରେ ସେଥିରେ କିଛି ପାଉଡ଼ର ମସଲା ପକାଇଲି, ଯେମିତିକି ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ଗରମ ମସଲା ପାଉଡ଼ର, ତା ସହିତ ଲୁଣ, ଏସବୁ ପକାଇକି ମୁଁ ତାକୁ ଭଲରେ ଟିକେ କଷିଦେବି। ତାପରେ ଆମେ ତାକୁ ଟିକେ ଭଲ ଭାବରେ କଷି ସାରିବା ପରେ ଆମେ ଯେଉଁ ସିଝେଇକି ରଖିଥିଲେ ଚଣା ଡାଲି ଆଉ ଆଳୁଟା, ତ ସେଇଟା ପକାଇକି ତାକୁ କିଛି ସମୟ ପାଇଁ ଟିକେ ପାଣି ଦେଇଦେବା। ସାଙ୍ଗେ ସାଙ୍ଗେ ତାକୁ କିଛି ସମୟ ପାଇଁ ଘୋଡ଼େଇକି ରଖିବା, କାରଣ ମସଲାର ଫ୍ଲେଭରଟା ତାହିଁରେ ମିଶିବ। ଏମିତିରେ ତ ସେଇଟା ଆମର ସିଝି ଯାଇଛି ଭଲ ଭାବରେ।
ଆପଣମାନେ ଚାହିଁଲେ ଆଳୁର ଚୋପା ବି ଛଡ଼େଇ ପାରିବେ। ମୋର ଯେହେତୁ ଜଲ୍ଦି ଜଲ୍ଦିରେ କରିବାର ଥିଲା, ତ ମୁଁ ଆଳୁର ଚୋପା ଛଡ଼େଇ ପାରିଲିନି। ତ ଏହାପରେ ଲାଷ୍ଟକୁ ଗରମ ମସଲା ଟିକେ ସ୍ପ୍ରିଙ୍କଲ୍ କରିଦେବେ। ତା ଉପରେ ଧନିଆ ପତ୍ର ଥିବ, ଧନିଆ ପତ୍ର ପକାଇବେ କିମ୍ବା କସ୍ତୁରୀ ମେଥି ବି, ତାର ବହୁତ ବଢ଼ିଆ ଫ୍ଲେଭର୍ ଆସେ ଗୋଟେ କସ୍ତୁରୀ ମେଥିର। ମୁଁ ଟିକେ କସ୍ତୁରୀ ମେଥି ପକାଇଥିଲି, ଯେହେତୁ ମୋ ପାଖରେ ଧନିଆ ପତ୍ର ନଥିଲା। ତ ଏମିତି କରିକି ବର୍ତ୍ତମାନ ଆମର ତରକାରୀ ପ୍ରିପେୟାର ହେଇଯିବ। ତ ନେକ୍ସଟ ଯିବା ଆମେ ପୁରୀ, ପୁରୀ ତ ନୁହଁ, ରୁଟି ବନେଇବା ପାଇଁ।
ଆହୁରି ଥୋଇ କରିବ କି? ନିଦଟା ଭାଙ୍ଗିନି? ଆହୁରି ନିଦ ଭାଙ୍ଗିନି? ଉଠ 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 ଉଠ। କମ୍ବଳ ଭିତରୁ ବାହାରି ଆସ, କମ୍ବଳ ଉପରେ ଶୋଇଲୁ। ହଁ, ଗଗ ଝିଅଟା କି? ହଁ, ଉଠ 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 ଉଠ। ଖୁସି ବୁଇ ଝିଅ କି? ଖୁସି ମାଟା ନ୍ୟୁ ଡ୍ରେସ୍ ପିନ୍ଧିବନି କି? ନ୍ୟୁ ଡ୍ରେସ୍ ପିନ୍ଧିବ? ଆ ବୁଇ ଝିଅରିଆ ଆ।
ତ ଏଇଠି ବର୍ତ୍ତମାନ ଫ୍ରେଣ୍ଡସ୍, ଖୁସି ଉଠିଗଲାଣି ଆଉ ତାକୁ ବର୍ତ୍ତମାନ ମୁଁ ଏବେ ସେ ଟିକେ ଫ୍ରେଶ୍ ହେଇକି ଆସିଲା, ବ୍ରସ୍ ଫ୍ରସ୍ ସବୁ କରିକି ଫ୍ରେଶ୍ ହେଇକି ଆସିଲା। ଆଉ ଏଇଠି ବର୍ତ୍ତମାନ ତାକୁ ମୁଁ ଦେଇଛି ବାଦାମ ଆଉ କାଜୁ, ତା ଯେଉଁଟାକି ଆମେ ରାତିରୁ ବତୁରେଇକି ରଖିଥିଲୁ। ସବୁଦିନ ମର୍ଣ୍ଣିଂରେ ତାର ଏଇଟା ଫାଷ୍ଟ ଖାଇବା। ତ ଏଇଠି ନେକ୍ସଟ ମୋ ପାଖରେ ଫଳ ଅଛି, କିଛି ଦେବାଦେବ ଫଳ, ଯେଉଁଟାକି ଅଛି ଆପଲ୍ ଅଛି, କଦଳୀ ଅଛି ଆଉ ତା ସହିତ ଅଛି ଜାମି। ଜାମି ଦେଖିଲେ ସେ ପୁରା କଣ୍ଟିନ୍ୟୁ ଜାମି ହିଁ ଖାଇବ କହିବ। ତାକୁ ମୁଁ ଆପଲ୍ ଗୋଟେ କାଟିକି ଦେବି।
ଏମିତି ନା ଫ୍ରେଣ୍ଡସ୍, ପୁରା ଏପଲ୍କୁ ପୁରା ଚିକଣ କରିକି କଟା ହେବ, ସେଥିରେ କୌଣସି ଚୋପା ବି ନଥିବ। ଯଦି ଗୋଟେ ବି ଚୋପା ଥିବ ନା, ତ ଖୁସିମା କହିବ ଗା କରିକି ଫୋପାଡ଼ି ଦେବ। ତ ଏମିତି ବର୍ତ୍ତମାନ ତାର କାଜୁ ଖିଆ ବର୍ତ୍ତମାନ ସରି ଆସିଲାଣି। ବସ୍ ବସ୍, ବସିକି ଖା, ବସିକି ଖା। ଆଉ ଏଠି ବର୍ତ୍ତମାନ ଏପଲ୍ ଷ୍ଟାର୍ଟ। ଏଇଟା ହେଉଛି ଖୁସିମାର ଡେଲି ରୁଟିନ୍। ଖୁସିମା, ୟମି। ନେକ୍ସଟ ଆଉ ଗୋଟେ ହାଫ୍ ଆନ୍ ଆୱାର ପରେ ମୁଁ ତା ପାଇଁ ଯାହା ଯେମିତି ଜଳଖିଆ ଥିବ, ତ ସେମିତି ତାକୁ ଦେଇଦିଏ।
ତ ଏଇଠି ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସି ତାର ବ୍ରେକଫାଷ୍ଟ ଖାଇବା ଭିତରେ, ଯେହେତୁ ସେ ଗୋଟେ ଜିନିଷରେ ଏଙ୍ଗେଜ୍ ହେଇଯାଏ, ତ ସେ ଭିତରେ ମୁଁ ମୋର ବେଡ଼୍ କ୍ଲିନ୍ କରେ। କାରଣ ଯେହେତୁ ଖୁସି ଏଇଠି ଶୋଇଥିଲା, ତ ମୁଁ ବେଡ଼୍ କ୍ଲିନ୍ କରିନଥିଲି। ତ ବର୍ତ୍ତମାନ ଟିକେ ବେଡ଼୍ କ୍ଲିନ୍ କରିବା, ତାପରେ ଯିବା ପୂଜା କରିକି ଆସିବା। ତ ଚାଲନ୍ତୁ, ପ୍ରଥମେ ବେଡ଼୍ଟାକୁ ସଫା କରିଦିଏ, ତାପରେ ପୂଜା କରିବା, ତାପରେ କଥା ହେଉଛି। ତ ଏଇଠି ଫ୍ରେଣ୍ଡସ୍, ମୋର ବେଡ଼୍ ପୁରା କ୍ଲିନ୍ ହେଇଗଲା। ଆଉ ଏବେ ଯାଉଛି ମୁଁ ବର୍ତ୍ତମାନ ଟିକେ ପୂଜା କରିବି। ଖୁସିର ବ୍ରେକଫାଷ୍ଟ ଖିଆ ଏବେ ବି ଚାଲିଛି। ବ୍ରେକଫାଷ୍ଟ ତ ନୁହଁ, ତାର ସେ ବାଦାମ ଖିଆ, ଏପଲ୍ ଖିଆ। ତ ମୁଁ ଯାଇକି ଟିକେ ପୂଜା କରିକି ଆସେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି ଆଉ ବ୍ରେକଫାଷ୍ଟ ଆମେ ବି ଖାଇବା।
ତ ଏଇଠି ନା ଫ୍ରେଣ୍ଡସ୍, କିଛି ଏମିତି ଥିଲା ମୋର ଆଜିର ମର୍ଣ୍ଣିଂ ରୁଟିନ୍, ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କଲି। ତ ଏଇଠି ବର୍ତ୍ତମାନ ଖୁସି ଉଠିଗଲାଣି, ଏଇଠି ଆଉ କିଛି ବି ଭିଡ଼ିଓ ବନେଇ ହେବନି। ମିଶିବା ପୁଣି ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହ। ଆଜିର ଭିଡ଼ିଓଟି କେମିତି ଲାଗିଲା, ନିହାତି ମୋତେ କମେଣ୍ଟରେ କହିବେ।
ତ ଏଇଠି ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଗଲା ଆମର ଟାଇମ୍ର ବ୍ରେକଫାଷ୍ଟର ଟାଇମ୍। ତ ଏଇଠି ବର୍ତ୍ତମାନ ମୁଁ ନେଇଯାଉଛି ଟିକେ ତରକାରୀ। ଦେଖିପାରୁଥିବେ, ଆମ ତରକାରୀ ବହୁତ ହି ଡେଲିସିୟସ୍। ମୋତେ ବହୁତ ହି ଭଲ ଲାଗେ ଏଇ ତରକାରୀଟା ଜଳଖିଆ ଟାଇମ୍ରେ ରୁଟି କିମ୍ବା ପରଟା ସହିତ। ତ ଏଇଠି ଆମେ ତରକାରୀ ନେଇଗଲୁ। ବର୍ତ୍ତମାନ ସାଇଡ଼୍ରେ ନେବି ଟିକେ ଆମର ପରଠା। ତ ତାପରେ ଆମର ବ୍ରେକଫାଷ୍ଟ କରିବା। ଆଉ ବାସ୍, ଆଜିର ଭିଡ଼ିଓଟି ଏତିକି। ଏତିକିରେ ମୋ ଭିଡ଼ିଓଟି ଆଜି ଶେଷ କରୁଛି। ଭିଡ଼ିଓ ଯଦି ଟିକିଏ ବି ଭଲ ଲାଗିଥିବ, ଆପଣମାନେ ନିହାତି ମୋ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଯଦି ଆପଣମାନେ ମୋ ସହିତ ରିଲେଟ୍ କରିପାରୁଥିବେ, ତାହେଲେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆହୁରି ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ମିଶିବ ପୁଣି ନେକ୍ସଟ ଭିଡ଼ିଓରେ। ସେତେ ଯାଏଁ ବାଇ ବାଇ।